ଚମଚାଗିରି ବନ୍ଦ କର, ବନ୍ଦ କର, ବନ୍ଦ କର। ସମ୍ବଲପୁରେ ଚମଚାଗିରି ବନ୍ଦ କର, ବନ୍ଦ କର, ବନ୍ଦ କର। ସମ୍ବଲପୁରେ ଦଲାଲଗିରି ବନ୍ଦ କର, ବନ୍ଦ କର, ବନ୍ଦ କର। ଜୟ କୋଶଲ, ଜୟ କୋଶଲ।
ଆଜି ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ପିଏଚ୍ଡି ପଡ଼ିଆ ଅଇଁଠାପାଲିଠାରୁ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଭାପତି ଅଜିତ କୁମାର ପତିଙ୍କ ଆବାହକତ୍ୱରେ କୋଶଲ କ୍ରାନ୍ତି ଦଳ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, କୋଶଲ କ୍ରାନ୍ତି ସେନା, କୋଶଲ ସେନା, ମା ମାହେଶ୍ୱରୀ ସେନା, ସମ୍ବଲପୁର ପିପୁଲ୍ସ ଫୋରମ୍, ଜିଏମ୍ କଲେଜର ଛାତ୍ର ସଂଗଠନ ତଥା ଅନେକ ବୁଦ୍ଧିଜୀବୀ, ବରିଷ୍ଠ କୋଶଲ ସଂଗ୍ରାମୀ ଓ ଜନସାଧାରଣ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ପାଖାପାଖି 300 ଜଣ ସଂଗ୍ରାମୀ ସମାଗମ ଦେଖିବାକୁ ମିଳିଥିଲା। ଦୀର୍ଘ ଦଶନ୍ଧି ଧରି ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି ନେଇ ଅନେକ ସଂଗଠନ ପୂର୍ବରୁ ଆନ୍ଦୋଳନ ମଧ୍ୟ କରିଆସିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସାଧାରଣ ଜୀବନ, ମୂଲ୍ୟବୋଧ ଆଦି ଅନେକ ସମସ୍ୟା ନେଇ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ସହ ଜନସାଧାରଣ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି ଜଣାଇ ସମ୍ବିଧାନର ଧାରା 2 ଓ 3 ଅନୁଯାୟୀ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି କରୁଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ନିଦା ବିଷ୍ଣୁ ପରି କେବଳ ବାହାବା ନେବା ପାଇଁ ଆଖି ଦୃଶ୍ୟ ପଦକ୍ଷେପ ନେଇ ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି କରିନାହାନ୍ତି। ତେଣୁ ଆଜି ଆରଡିସି ଅଫିସ ପର୍ଯ୍ୟନ୍ତ ଏହି ପଦଯାତ୍ରା ଆସି ସରକାରଙ୍କୁ ସୂଚିତ କରିଦିଆଯାଉଛି ଯେ ବର୍ତ୍ତମାନ ସମୟରେ ଯଦି ଆପଣ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ ସମୂଳେ ଭୁଲି ଅଞ୍ଚଳର ସଂସ୍କୃତି, ପରମ୍ପରା, ଐତିହ୍ୟ, ଭାଷା, ସାହିତ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ପରି ବିଭିନ୍ନ ଲୋକାଭିମୁଖୀ ଯୋଜନା ପୁନର୍ବିନ୍ୟାସ କରିବା ସହ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଯଦି ଜନସାଧାରଣ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ସ୍ୱତନ୍ତ୍ର କୋଶଲ ରାଜ୍ୟର ଦାବି କରିବେ, ତେବେ ସେଥିପାଇଁ କେବଳ ଏବଂ କେବଳ ଆପଣ ହିଁ ଦାୟୀ ରହିବେ। ଏହି ପଦଯାତ୍ରାରେ ସଂଗଠନର କାର୍ଯ୍ୟକାରୀ ସଭାପତି ଅଭିଷେକ ଦାସ, ସମ୍ପାଦକ ସୁମନ୍ତ ଶତପଥୀ, ବିଭୁ ସାହୁ, ହରି ସାହୁ, ସନ୍ତୋଷ ମେହେର, ଶୋଭମ ନନ୍ଦ, ସାହିଲ ନାୟକ ତଥା 10ଟି ଜିଲ୍ଲା ଶାଖାର ସଦସ୍ୟ କୋଶଲ ସଂଗ୍ରାମୀ ବୀରେନ୍ଦ୍ର ପାଣିଗ୍ରାହୀ, ସପନ ମିଶ୍ର, ଅର୍ପଣ ନାୟକ, ଅନେକ କୋଶଲ ସଂଗ୍ରାମୀ ସାମିଲ ହୋଇଥିଲେ।
ଅଛୁ ଭିନ୍ନ ଭିନ୍ନ ସଂଗଠନ, ସମ୍ବଲପୁରର ବ୍ୟକ୍ତିବିଶେଷ, କୋଶଲାଞ୍ଚଳର ବ୍ୟକ୍ତିବିଶେଷ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସମସ୍ତେ ମିଶିକରି ଆଜି ଆମେ ଅଇଁଠାପାଲିର ପଦଯାତ୍ରା କରିକରି ଆସିଲା ଆରଡିସି ଅଫିସକୁ। ଆରଡିସି ମହୋଦୟଙ୍କୁ, ଆରଡିସି ମହାଶୟଙ୍କୁ ଆଜି ଆମେ ଦାବିପତ୍ର ପ୍ରଦାନ କର୍ମା। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ମୁଇଁ ଦାବିପତ୍ର ଶୁନେଇକରି ସମସ୍ତଙ୍କୁ ଅବଗତ କରୁଛେ ଆଉ ଆଜ୍ଞାକୁ ବି ଜଣାଉଛେ। ମାନନୀୟ ଶ୍ରୀମାନ ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର, ରାଜସ୍ୱ ବିଭାଗ ଅଧିକାରୀ, ସମ୍ବଲପୁର ବିଭାଜନଙ୍କ ଜରିଆରେ। ବିଷୟ: ପଶ୍ଚିମ ଓଡ଼ିଶା ପ୍ରତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଅନ୍ୟାନ୍ୟ ଅବହେଳା ତଥା ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇ। ମହାଶୟ, ଲେଖି ଜଣାଇବାର କାରଣ ଏହିକି ଯେ ଆମେ ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ଏବଂ କୋଶଲାଞ୍ଚଳବାସୀ ଦୀର୍ଘ ଦଶନ୍ଧି ଧରି ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି ନେଇ ଦାବି ଜଣାଇ ଆସିଛୁ। ବର୍ତ୍ତମାନ ପରିସ୍ଥିତିରେ ଆଉ ଥରେ ଆପଣଙ୍କ କର୍ଣ୍ଣପାତ କରିଅଛୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସାଧାରଣ ଜୀବନ ମୂଲ୍ୟବୋଧ ଆଦି ଅନେକ ନେଇ ପଶ୍ଚିମ ଓଡ଼ିଶାରେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ସହ ଜନସାଧାରଣ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଠାରେ ଦାବି ଜଣାଇ ସମ୍ବିଧାନ ଧାରା 2 ଓ 3 ଅନୁଯାୟୀ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି କରି ଆସିଅଛୁ। ପରନ୍ତୁ ସରକାର ନିଦା ବିଷ୍ଣୁ ପରି କେବଳ ବାହା ବାହା ନେବା ପାଇଁ ଆଖି ଦୃଶିଆ ପଦକ୍ଷେପ ନେଇ ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା ଆଉ କିଛି କରିନାହାନ୍ତି। ସୁତରାଂ ଆଜି ଆମେ ସମସ୍ତେ ସମ୍ବଲପୁର ଠାରେ ଅଇଁଠାପାଲି ଛକ ଠାରୁ ଆରଡିସି ଅଫିସ ଯାଏଁ ପଦଯାତ୍ରାରେ ଆସି ଜନସାଧାରଣଙ୍କୁ ରାଜ୍ୟ ଗଠନ ଦାବିର ଯଥାର୍ଥ ସୂଚିତ କରି ଆପଣଙ୍କଠାରେ ଦୃଢ଼ ଉକ୍ତି ସ୍ଥାପନ କରୁଅଛୁ। ବର୍ତ୍ତମାନ ସମୟରୁ ଯଦି ଆପଣ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ ସମୂଳେ ଭୁଲି ଅଞ୍ଚଳର ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟ, ପରମ୍ପରା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ପରି ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପୁନର୍ବିନ୍ୟାସ ନ କଲେ, ଅଞ୍ଚଳ ପ୍ରତି ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ, ତେବେ ଆଗାମୀ ଦିନରେ ଯଦି ଜନସାଧାରଣ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ସ୍ୱତନ୍ତ୍ର ରାଜ୍ୟର ଦାବି କରିବେ, ସେଥିପାଇଁ କେବଳ ଦାୟୀ ଆଉ କେବଳ ଦାୟୀ ଆପଣ ହିଁ ରହିବେ, ଆପଣଙ୍କର ବିଶ୍ୱସ୍ତ କୋଶଲ ରାଜ୍ୟ ଦାବିର ସମସ୍ତ ସଂଗ୍ରାମୀ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।